ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବ୍ୟାଙ୍କ ଧର୍ମଘଟ। ଆମେ ବର୍ତ୍ତମାନ ବଜ୍ରକବାଟିରେ ଅଛୁ ଏବଂ ବଜ୍ରକବାଟିରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀ ଏମ୍ପ୍ଲୟି ସଂଘ ଏକତ୍ରିତ ହୋଇଛନ୍ତି ଏବଂ ଏହା ସହିତ କିଛି ଟ୍ରେଡ୍ ୟୁନିୟନ ମଧ୍ୟ ଏହି ବ୍ୟାଙ୍କ ଧର୍ମଘଟକୁ ସମର୍ଥନ କରୁଛନ୍ତି। United Forum of Bank Union ଏହି ଧର୍ମଘଟ ଡାକରା ଦେଇଛି ଏବଂ 2 ଦିନ ଧରି ଧର୍ମଘଟ ଚାଲିଛି। ଗୋଟିଏ ପ୍ରକାର ବ୍ୟାଙ୍କ ସେବା ନିଶ୍ଚିତ ଭାବେ ପ୍ରଭାବିତ ହୋଇଛି, ଯେହେତୁ ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନଙ୍କର ଗୋଟିଏ ଦାବି ଯେଉଁ ନିର୍ଦ୍ଦିଷ୍ଟ ଭାବେ ରହିଛି, କିଛି ଦାବି ସରକାର ମାନିବା ପାଇଁ ସେମାନେ ଏହି ଆନ୍ଦୋଳନ କରିଛନ୍ତି ଏବଂ ଏହା ସହିତ କିଛି ଟ୍ରେଡ୍ ୟୁନିୟନ ତାଙ୍କ ସହିତ ମଧ୍ୟ ସାମିଲ ହୋଇଛନ୍ତି। ତେବେ ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମର ଦାବି ତ ନିଶ୍ଚିତ ରୂପେ ଯୁକ୍ତିଯୁକ୍ତ, ଆଉ ଆର ପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି କାଲିର ଗୋଟେ ଦିନର ଷ୍ଟ୍ରାଇକ୍ରେ। ବର୍ତ୍ତମାନ ନ୍ୟୁଜ୍ ଫ୍ଲାସ୍ କରୁଛି ଯେ ପାର୍ଲାମେଣ୍ଟରେ ବର୍ତ୍ତମାନ ଯେଉଁ ୱିଣ୍ଟର ସେସନରେ ଆମର ବିଲ୍ ପାସ୍ ହେବାର ଥିଲା, ସେଇଟା ପୋଷ୍ଟପୋନ୍ କରିବାକୁ ଆମର ଫାଇନାନ୍ସ ମିନିଷ୍ଟର ଡିସାଇଡ଼୍ କରିଛନ୍ତି। ସେଇଟା ଯାହା ନ୍ୟୁଜ୍ ଫ୍ଲାସ୍ ହେଉଛି। ଆଉ ତାର କି ରିଜନ୍, ଆମେ ଏତିକି ଖୁସି ଯେ କି ରିଜନ୍ ହେଉଛି ଆମର unrest among the bank, lakhs of bank employees। ଆମର ପ୍ରୋଟେଷ୍ଟ ସଫଳ ହେଇଛି, ଆଗାମୀ ଦିନରେ ବି ସଫଳ ହେବ। ଆଉ ପ୍ରାଇଭେଟାଇଜେସନ୍ ଯୋଗୁଁ କ'ଣ କ୍ଷତି ହେବ, ଆମେ ଅଲରେଡ଼ି ସବୁବେଳେ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ବର୍ତ୍ତମାନ ବି ରିକ୍ୱେଷ୍ଟ କରିବୁ। Public sector bank is for public money. Public, ଆମର ସାଧାରଣ ଜନତାଙ୍କର ପଇସାରେ ହିଁ ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ରହୁଛି। That is, ଯଦି ସମସ୍ତ ଦେଶର ସବୁ ଯାକ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ଆମେ ଏକାଠି କରିବା, 157 lakh crore money is there. ଆମେ ତାକୁ ପବ୍ଲିକ୍ ମାନଙ୍କର ଭଲ ପାଇଁ, ଦେଶର ଉନ୍ନତି ପାଇଁ ଆମେ ତାକୁ ୟୁଜ୍ କରିବା। ଯଦି ଆମେ ପ୍ରାଇଭେଟ୍ ବ୍ୟାଙ୍କ କରିଦେବା, ସେ ସମସ୍ତ ମନି କାହା ହାତକୁ ଯିବ? ସେଇ ପ୍ରାଇଭେଟ୍ ସେକ୍ଟର, ସେଇ ପ୍ରାଇଭେଟ୍ ଓନରସିପ୍ ହାତକୁ ଯିବ, ଯେଉଁମାନଙ୍କ ଯୋଗୁଁ ଆଜି ଦେଶ ଆମର ହ୍ୟୁଜ୍ ଲସ୍ରେ ପଡ଼ିଛି। ତେଣୁ ଆମର ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏଟାକୁ ଆମର
ଆଜ୍ଞା, ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆଣୁଛନ୍ତି ସେମାନେ ଶ୍ରମିକଙ୍କୁ ମାରିବା ପାଇଁ ଏ ନିୟମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଆଜି ଆମେ 2 ଦିନିଆ ଧର୍ମଘଟରେ United Forum of Bank Union କରୁଛି ଆଉ ତାହା ବି ଆମେ ସଫଳ ହେଇଛୁ ସେଥିରେ। ସେ ଅର୍ଥମନ୍ତ୍ରୀଙ୍କର ଯେଉଁ ବିଲ୍ ପାସ୍ କରିବା ପାଇଁ ଯେଉଁ ପାର୍ଲାମେଣ୍ଟରେ ଆଣିଥିଲେ, ସେ ତାକୁ ପୋଷ୍ଟପୋନ୍ କରିବା ପାଇଁ ଇସାରା ଦେଲେଣି, ଯେଉଁଟାକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଦେଖାଯାଉଛି। ତେଣୁ ଯଦି ସେ ଏଥିରୁ କ୍ଷାନ୍ତ ନ ହୁଅନ୍ତି, ଆଗକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବା ପାଇଁ ପ୍ରସ୍ତୁତ ହେବୁ।
ବ୍ୟାଙ୍କ ଏମ୍ପ୍ଲୟି ସଂଘ ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ ଯେଉଁ ସାମିଲ ହେଇଛି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, 2 ଦିନ ଧରି ବ୍ୟାଙ୍କ ଧର୍ମଘଟ, ବିଭିନ୍ନ ଟ୍ରେଡ୍ ୟୁନିୟନ ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, କେତେ ଦୂର ପ୍ରଭାବ ପଡ଼ିବ ଭାବୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ? କିଛି ପରିବର୍ତ୍ତନ କରାଯିବ? ଆପଣ ବାରମ୍ବାର ଏଇଭଳି ଦାବି ଉପସ୍ଥାପନ କରୁଛନ୍ତି।
ନା, ଆମେ ତ ଗତ ବର୍ଷ ମଧ୍ୟ ଏଇ ମାର୍ଚ୍ଚ ମାସରେ 2 ଦିନ ଧର୍ମଘଟ କରିଥିଲୁ। ଆମେ ଆଶା କରୁଥିଲୁ ଯେ ଅର୍ଥମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେ ତାକୁ କାର୍ଯ୍ୟକାରୀ କରିବେନି। କିନ୍ତୁ ଭାରତବର୍ଷରେ ଗୋଟେ ଏଭଳି ଏକ ସରକାର ଅଛି, ଯେଉଁ ସରକାର ଆପଣ ଜାଣିଥିବେ ଯେ କୃଷି ଆଇନକି କଲେ କାହିଁକି, ପୁଣି ତାକୁ ପ୍ରତ୍ୟାହାର କଲେ କାହିଁକି? ଇଏ ହେଉଛି ଏଇଭଳି ଏକ ସରକାର। ତେଣୁ ଆମେ ଆଶା କରୁଛୁ, ଯଦି ଆମ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆହୁରି ଆମର ଆନ୍ଦୋଳନ ଜୋରଦାର ହେବ, ତା ଉପରେ ନିଶ୍ଚୟ ପଡ଼ିବ। ତା ସହିତ ଆମ ସହିତ ମଧ୍ୟ ଭାରତବର୍ଷର ସାଧାରଣ ଜନତା ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏଇଥିପାଇଁ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଏପରିକି ବିଜେପି ସହ ଥିବା ଟ୍ରେଡ୍ ୟୁନିୟନ, ସେମାନେ ଖୋଲାଖୋଲି ତାଙ୍କୁ ସମର୍ଥନ କରୁନାହାନ୍ତି। ତାପରେ ସମସ୍ତ ରାଜନୈତିକ ଦଳ ବିଜେପିକି ଛାଡ଼ିଦେଲେ ପ୍ରାୟ ବ୍ୟାଙ୍କ ଘରୋଇକରଣ ବିରୁଦ୍ଧରେ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଏହାର ପ୍ରଭାବ ପଡ଼ିଛି ଏଇଥିପାଇଁ ଆମେ ତ ଯେଉଁଭଳି ଭାବରେ ଥିଲା ତାଙ୍କର।
ଯଦି କିଛି ନିଷ୍ପତ୍ତିରେ ପରିବର୍ତ୍ତନ ନ ହୁଏ ତେବେ?
ଯଦି ନ ହୁଏ, ଆଗାମୀ ଦିନରେ ଲଗାତାର ଆନ୍ଦୋଳନ ଆହୁରି ହେବ। 7 ଦିନ, ଗୋଟେ ସପ୍ତାହ ବ୍ୟାପୀ ଆନ୍ଦୋଳନ ହେଇପାରେ, ହେବ ବୋଲି ମୁଁ ଘୋଷଣା କରାଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଧର୍ମଘଟ ହେବ। ଯଦି ବସିପାରିଲେ ଭାରତବର୍ଷର କୃଷକମାନେ 378 ଦିନ, ଆମେ ବି ସେଇଭଳି ଭାବରେ ଲଗାତାର ଆନ୍ଦୋଳନ କରିବୁ ଏବଂ ଇନଡେଫିନାଇଟ୍ ଷ୍ଟ୍ରାଇକ୍ ବା ଲଗାତାର ଧର୍ମଘଟ କରିବୁ।
ଶୁଣୁଥିଲେ ଯାହା ସୁନନ୍ଦନ ଯାହା କହୁଥିଲେ କି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ଯାହା କହୁଥିଲା କି କୃଷି ବିଲ୍ ଯେଭଳି ଭାବେ କେନ୍ଦ୍ର ସରକାର ପ୍ରତ୍ୟାହତ କଲେ ଏବଂ ସେଇଭଳି ଭାବେ ଏଇ ଯେଉଁ ବିଲ୍ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଏବଂ ଏହା ସହିତ ବ୍ୟାଙ୍କର ଯେଉଁ ଘରୋଇକରଣ କରାଯାଉଛି ତାହାର ପ୍ରତିବାଦ କରିଛନ୍ତି ଏବଂ ଯଦି କେନ୍ଦ୍ର ସରକାର ଏହାକୁ ନ ମାନନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ବିଭିନ୍ନ ବ୍ୟାଙ୍କ ଧର୍ମଘଟ କରାଯିବ ଏବଂ ସପ୍ତାହବ୍ୟାପୀ ମଧ୍ୟ ବ୍ୟାଙ୍କ ଧର୍ମଘଟ କରାଯିବ ବୋଲି ଆଲୋଚନା ମଧ୍ୟ କରାଯାଉଛି।